ଯେଉଁ ପୁଅକୁ ଜନ୍ମ କରି ମୁହଁରେ ଆହାର ଦେଇ ବଡ଼ କଲେ, ସେହି ପୁଅ ଆଜି ବିବାହ କରି ସଂସାର କରିବା ପରେ ବାପା ମାର ଶତ୍ରୁ ପାଲଟିଛି। ଯେଉଁ ଜମିବାଡ଼ି ବା ସମ୍ପତ୍ତି ବାପା କରିଥିଲେ, ତାକୁ ପାଇବା ପାଇଁ ପୁଅମାନେ ବାପା ମାର ବୃଦ୍ଧ କାଳରେ ମାଡ଼ ମାରି କରିଛନ୍ତି ଲହୁଲୁହାଣ, ଯେଉଁଥିପାଇଁ 70 ବର୍ଷୀୟ ବୃଦ୍ଧା ମା ଓ 90 ବର୍ଷର ବାପା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ବାଲିଆପାଳ ଥାନାକୁ ଆସିଥିଲ କାହିଁକି?
ଆସିଥିଲେ କାହିଁକି, ମୋ ସ୍ୱାମୀକି ମାରା ପିଟା କରୁଛନ୍ତି, ଗଳା ଟିପି ଦେଲେ ଘର ପାଇଁକି, ସମ୍ପତ୍ତି ବାଡ଼ି ପାଇଁକି।
କେଉଁମାନେ?
ଯଦୁନାଥ ଦାସ, ମମତା ଦାସ, ବବିତା ଦାସ।
ଆପଣ ସ୍ୱାମୀ କ'ଣ ହେଇଛି? ଆପଣଙ୍କ ସ୍ୱାମୀଙ୍କ କ'ଣ ହେଇଛି?
କ'ଣ ହେଇଛି, ଗଳା ଟିପି ଦେଲେ ଆଉ ହାଣି ଦେଇଛନ୍ତି ଦାଉଦୁର।
ଥାନାରେ ଅଭିଯୋଗ କରିଛନ୍ତି?
ହଁ।
କ'ଣ କହିଲେ ଥାନାରେ?
କହିଲେ 4ଟା ବେଳକୁ ଆସ।
ତେବେ ଏହି ବୃଦ୍ଧ ବାପା ମା ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅସ୍ତି ପଞ୍ଚାୟତ ବଢ଼ାପାଳ ଗ୍ରାମର ନାଗଫୁଡ଼ି ଦାସ ଓ ତାଙ୍କ ସ୍ତ୍ରୀ ସାବିତ୍ରୀ ଦାସ। ବୟସାଧିକ କାରଣରୁ ଆଉ ଏମାନେ ଭଲରେ ଚାଲି ବି ପାରୁନାହାନ୍ତି। ଏହି ବୟସରେ ପୁଅମାନେ ବାପା ମାଙ୍କ ସାହାରା ହେଉଥିବା ବେଳେ କେବଳ ସମ୍ପତ୍ତି ପାଇଁ ଏମାନଙ୍କ ପୁଅ ବୋହୂମାନେ ନୃଶଂସ ପାଲଟି ଯାଇଛନ୍ତି। ଅନେକ ଥର ପୁଅ ବୋହୂ ମାଡ଼ ମାରିଥିଲେ ବି ବାପା ମା କେବେ ବି ବିରୋଧ କରି ପାଟି ଫିଟାଇ ନାହାନ୍ତି। ହେଲେ ପୁଅ ବୋହୂଙ୍କ ନିର୍ଯାତନା ସୀମା ଟପିଯିବା ପରେ ସେମାନଙ୍କ ନାମରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି ବାପା ମା।
ପରିଚୟ ଟିକେ ଦେବ, ତୋ ନାମ ଟିକେ କୁହନ୍ତୁ।
ନାଗପୁର ଦାସ।
କ'ଣ ହେଇଛି? ବାଲିଆପାଳ ଥାନାକୁ ଆସୁଛନ୍ତି ଆଜି, କ'ଣ ହେଇଛି? ବାଲିଆପାଳ ଥାନାକୁ ଆସିବା କାରଣ କ'ଣ?
କ'ଣ ଘର, ମୁଁ ଘର ପଇସା ଜମି ବିକିକି ଘର କରିଛି। ଖାଲି ଅଛି ଘର ଭାଗ ଦେବେ।
କେଉଁମାନେ? କେଉଁମାନେ?
କ'ଣ ପାଇଁ?
ହଁ।
ହଁ, ଆମେ ରହିବା ଜାଗା ଦିଅ।
ମାନେ କିଏ କିଏ?
ଇଏ ପଦୁ, ଯଦୁ, ହଁ, ଆଉ ବହୁତ ଦିନ।
କ'ଣ କରୁଛନ୍ତି ସେମାନେ? କ'ଣ କରୁଛନ୍ତି? କ'ଣ କରିଛନ୍ତି ତୁମର?
ଗଳା କେମିତି ହାଣିଦେଲେ ଦି ବୋଉ ନା ମାରିଛନ୍ତି, ତା ମାରି ଦଉଛୁ କି ତା କିଛି କତେ ମୁଁ ଗୌମଟା ଦୌଡ଼ିଲେ।
ଥାନାରେ ଏଫଆଇଆର ଦେଇଛ?
ହଁ।
କ'ଣ ଥାନାରେ କ'ଣ କହିଲେ? ଥାନାରେ କ'ଣ କହିଲେ?
ତେବେ ଅଭିଯୋଗ ପାଇବା ପରେ ପୁଲିସ ବାପା ମାଙ୍କୁ ଘରକୁ ଫେରାଇ ଦେଇଥିବା ବେଳେ ସେମାନେ ଘରେ ପହଞ୍ଚିବା ପରେ ପୁଣି ପୁଅ ବୋହୂ ସେମାନଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ତେଣୁ ଏପରି ସ୍ଥିତିରେ ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବାପା ମା କିପରି ସୁରକ୍ଷିତ ରହିବେ, ତାହା ଏବେ ଚିନ୍ତାର ବିଷୟ।
ମୁଁ କହିବା କହୁଛି, ତୁ କିଏ? ମୁଁ ତୋ ମା। ପାଟିଟା ବୁଝ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।